ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସବୁ କାମ ସରିଲାଣି, ଛୁଆ ବି ଉଠିକି ବ୍ରସ୍ କରିସାରିଲାଣି। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଦିନଟି କ'ଣ ହେଉଛି କ'ଣ ନାହିଁ।
ମୋ ଝିଅ ସକାଳୁ ଉଠିକିରି ତାର ବ୍ରସ୍ ହେରିକା ସାରିକିରି ଆସିକି ଠାକୁରଙ୍କ ପାଖରେ ଜୁହାର କରୁଛି। ତାପରେ ଯିବ ସ୍କୁଲକୁ ରେଡ଼ି ହେଇକିରି। ଆଜି ତାଙ୍କ ସ୍କୁଲରେ ରେଡ଼ି କହିଥିଲେ ରାଶି ଲଡ଼ୁ ଆଣିବା ପାଇଁ, ତ ମୋ ପାଖରେ ତିନିଟା ରାଶି ଲଡ଼ୁ ଆଉ ଗୋଟେ ମିନକି ଲଡ଼ୁ ଥିଲା, ତାକୁ ଦେଇଦେଲି ତା ଟିଫିନରେ। ଏଠି ମୋ ଝିଅ ରେଡ଼ି ହେଇଗଲା ଆଉ ବାହାରିଗଲାଣି ସ୍କୁଲ।
କହିଦେ କାଣା ଟିକେ।
ମୁଇଁ ଆଜି ଯାଉଛି ସ୍କୁଲ। ଭଲ ଲାଗି ଆଉ ନାଚ ଗୀତ ବି କରୁ।
ବସିଗଲା ସାଙ୍ଗମାନେ, ଝିଅ ପଳେଇଗଲା ସ୍କୁଲ, ବସିଗଲା ଆମର ଚାହା। ତ ଆଜି ରନ୍ଧାବଢ଼ାର ଜଲ୍ଦି ନାହିଁ, କାହିଁକି ମୁଁ ଆପଣମାନଙ୍କୁ କହିବି ପଛରେ। ତ ଚାଲନ୍ତୁ। ପୁଅର ଏଇ ସ୍କୁଲ ସାର୍ଟକୁ ମୁଁ କାଲି ଆଇରନ୍ କରିନି ଯେ ମୋତେ ସାର୍ ରାଗୁଥିଲେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସାର୍ଟଟାକୁ ଆଇରନ୍ କରିଦେବି। ଖାଲି ଗୋଟେ ସାର୍ଟ ବି ଆଇରନ୍ କରିଦେଲେ ହେବ ମୋ ପୁଅର ସାର୍ଟ କାଲି, କାରଣ ଆଜି ତାର କିଛି ସ୍ପେଶାଲ୍ ଦିନ। ତ ଚାଲନ୍ତୁ ଦେଖିବା କ'ଣ ତାର ସ୍ପେଶାଲ୍ ଦିନ। ପୁଅ ଆଜି କହିଛି ସିମେଇ ଉପମା ଖାଇବ, ତ ମୁଁ ଜଲ୍ଦି ତା ଲାଗି ରେଡ଼ି କରିଦିଏ ସିମେଇ ଉପମା। ଆମର ଜଳଖିଆ ରୁଟି ହେଇଗଲା। ମୋ ପୁଅର କ'ଣ ସିମେଇ ଉପମା, ତ ସେ ରେଡ଼ି ହେଲେ ଖାଇବ ଆଉ ବାହାରିବ। ମୋ ପୁଅ ଖାଇ ବସିଲାଣି। ଏ, ତୁ କୋଉଠିକି ଯିବୁ କହିଦେ।
ନବୋଦୟ।
ନବୋଦୟ କ'ଣ?
ପରୀକ୍ଷା।
ପରୀକ୍ଷା ଦେଇଯିବୁ କୋଉଠିକି?
Girls high school.
ଏଇ ମୋ ସ୍କୁଲକୁ ତୁ ଯିବୁ, ଜାଣିଛୁ? ମୁଁ ବି ଗାର୍ଲସ ହାଇ ସ୍କୁଲରେ ପଢ଼ିଥିଲି। ଦେଖିଦେବୁ ଭିତର। ପରୀକ୍ଷା ଭଲରେ ଦେବୁ। ସବୁ ରେଡ଼ି କଲୁଣୁ କି ନାହିଁ? ତୋର ଆଧାର କାର୍ଡ଼ କହିଥିଲେ, ର ବାହାର କରିଦିଏ। ତ ସାଙ୍ଗମାନେ, ସେ ଆଜି ଯିବ ଗାର୍ଲସ ହାଇ ସ୍କୁଲ, ମାନେ ମୋ ସ୍କୁଲ, ମୁଁ ଯେଉଁଠି ପଢ଼ୁଥିଲି ବରଗଡ଼ର ଗାର୍ଲସ ହାଇ ସ୍କୁଲ, ସେଠିକି ଯିବ ସେ ପରୀକ୍ଷା ଦେବା ପାଇଁ। ମୋତେ ମୋ କଥା ମନେ ପଡ଼ିଗଲା, ତାକୁ ବି କହିଛି ତ ତୁ ଭିତର ସବୁ ଦେଖି ଆସିବୁ। ବଦଳି ତ ଯିବନି, କିନ୍ତୁ ଗୋଟେ ନିଜର ଇଏଟା ମନେ ପଡ଼ିଯାଏନି, ସ୍କୁଲ କଥା ମନେ ପଡ଼ିଗଲେ। ତେଣୁକରି ତ ସେ ଯିବ ଆଜି ନବୋଦୟ ପରୀକ୍ଷା ଦେବାକୁ। ସାଙ୍ଗମାନେ, 2 3 ମାନେ ଆଗରୁ ତ ପଢ଼ୁଥିଲା ପଢ଼ୁଥିଲା, ତାପରେ ତା ପାଠ ସାରିକିରି ନବୋଦୟ ପାଠ ଟିକେ ପଢ଼େ ସେ ମୋ ଛୁଆ। ତ ଚାଲନ୍ତୁ ଦେଖାଯାଉ, ଭଗବାନଙ୍କ ଉପରେ ସବୁକିଛି, ସେ କେମିତି କ'ଣ ପରୀକ୍ଷା ଦେଉଛି, କ'ଣ ମାର୍କ ଆଣୁଛି। ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ତେଣୁକରି ମୋର ଆଜି ରନ୍ଧାବଢ଼ା ବି ଲେଟ୍ ହେବ, ତ ମୁଁ ତାକୁ ପଠେଇ ସାରିଲା ପରେ ତାପରେ ରନ୍ଧାବଢ଼ା କରିବି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଏଇଟା ହେଉଛି ବାବୁର ଆଧାର କାର୍ଡ଼, ଯେଉଁଟାକି ସେ ନେଇକିରି ଯିବ। ତା ସାଙ୍ଗରେ ଆଡ଼ମିଟ୍ କାର୍ଡ଼ ବି ଦରକାର। ତ ଦୁଇଟାକ ରେଡ଼ି କରିକି ରଖିଦେଲୁଣୁ। ଭଲସେ ପରୀକ୍ଷା ଦେବୁ ବେଟା, ଭାବି ଚିନ୍ତିକି ସବୁ ଇଏ କରିବୁ। ଆଁ ଯା। ପୁଅ ପଳେଇଗଲାଣି ସାଙ୍ଗମାନେ ସ୍କୁଲ, ମାନେ ପରୀକ୍ଷା ଦେବା ପାଇଁ। ତ ସେତେବେଳେ ଖାଲି ତା ଲାଗି ବୋଲି କଲି। ଆଉ ଏଇ ଜିନିଷଟା ଟିକେ ଗରମ ଗରମ ନ କଲେ ଭଲ ଲାଗିବନି, ତେଣୁକରି ବର୍ତ୍ତମାନ ମୋ ମାଆଙ୍କ ଲାଗି, ଆମ ଝିଅ ଲାଗି କରୁଛି। ବାକି ଆମେ ସମସ୍ତେ ରୁଟି ଖାଇବୁ। ରୁଟି ରହିଯାଇଥିଲା କାଲିର, ତେଣୁକରି ତ ମୁଁ ରୁଟି ତରକାରୀ ଖାଇବି। ଏଇଟା ମାଆଙ୍କ ଲାଗି, ଆଉ ଝିଅ ବି ସ୍କୁଲରୁ ବର୍ତ୍ତମାନ ଆସିବ, ତା ଲାଗି ଟିକେ ସିମେଇ ଉପମା ପୁଣି କରିଦେଉଛି। ସୁନ୍ଦରୀ ରାଣୀକୁ ଦେଖନ୍ତୁ ଟିକେ। କହିଲା ଚୁଟି ହେବି, ତ ଫୁଲ ଫୁଟିଥିଲା ରଜନୀଗନ୍ଧା ଉପରେ, ତାକୁ ଆଣିକି ଲଗେଇ ଦେଇଛି। ଦେଖେଇ ଦେ ଟିକେ। ସ୍କୁଲରୁ ଆସିକିରି ଏଇଆ ନାଟ ଆମର ଚାଲିଛି ନାଇଁ? ଖାଇକିରି କ'ଣ ଖାଇଲୁ କି? କ'ଣ ଖାଇଲୁ? କ'ଣ ଖାଇଲୁ କହିଦେ। ଆହୁରି ତାର ଶାନ୍ତି ନାହିଁ ମନରେ। ନିଜେ ପୁଣି କୁଣ୍ଡେଇ ହେଲେ ଯାଇକିରି ଶାନ୍ତି ତାର ନାଇଁ। ଓ ବେଡ଼ୁ, କ'ଣ ଖାଇଲୁ କହିଦେ।
ମୁଇଁ ସିମିଆ ଉପମା ଖାଇଲି।
ଆଉ?
ଆଉ କିନି ହ୍ୟାପି
ଖାଇଲୁ। ଖାଇକିରି ନାଟ ନାଇଁ। ଶାନ୍ତି ଦେଖେଇ ଖୁସି ତ ହଁ, ହେଲା। ତ ସାଙ୍ଗମାନେ, ପୁଅ ତ ଗଲା, ଆମେ ସମସ୍ତେ ଖାଇ ପିଇ ଦେଲୁ। ତାପରେ ମୋ ଝିଅକୁ ଆଣି ସାରିଲିଣି। ଆଉ ବର୍ତ୍ତମାନ 11:30 ସମୟ, ରନ୍ଧା ପାଖକୁ ଆଇଲି। ଯେହେତୁ ଆଜି ଅରୁଆ ଭାତ ଟିକେ ରାନ୍ଧିବି ବୋଲିକିରି ଭାବିଥିଲି, ତେଣୁକରି ବର୍ତ୍ତମାନ ରନ୍ଧା ଆରମ୍ଭ କରିବି। ତ ଚାଉଳ ଲଗେଇ ସାରିଲିଣି, ପାଣି ବସେଇଥିଲି, ଚାଉଳ ଲଗେଇ ସାରିଲିଣି। ସାର୍ଙ୍କୁ କହିଛି ଟିକେ ଅଧେ ଭିଡ଼ିଓ କରିବ ମୋ ପୁଅର ସ୍କୁଲକୁ ଯିବାଟା ଆସିବାଟା ସବୁ କହିଛି। ତ ଯଦି ସାର୍ କରିବେ, ମୁଁ ଆପଣଙ୍କୁ ଏଇଠି ଏଡ଼୍ କରିଦେବି, ଆପଣମାନେ ଦେଖିବେ ମୋ ପୁଅର କେଉଁ ପରୀକ୍ଷା ହେଲା, ତାର କ'ଣ ଫାଷ୍ଟ ସ୍କୁଲରୁ ବାହାରିବ, ତା ପଶିବାଟା ସବୁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ।
ଡାଲିଟା ସିଝେଇ ଦେଇଥିଲି, ତାକୁ ବଘାରିବି। ଅରୁଆ ଭାତ ଯେହେତୁ ହେବ, ତ ଖଟା ଟିକେ, ଟମାଟର ଖଟା ଟିକେ କରିବା। ଆଜି ପିଆଜ ଶାଗ ରାନ୍ଧିବାର ମନ ଥିଲା, ତ ପିଆଜ ଶାଗ ଦେଖିଲି ଏତିକି ଥିଲା, ଥରେ ରାନ୍ଧି ଦେଇଥିଲି, ତ ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଏଇଠି ମୁଁ ପିଆଜ ଶାଗ କିଛି ଲଗେଇଥିଲି, ତ ବହୁତ ବଡ଼ ବଡ଼ ବି ହେଇଗଲାଣି, ବହୁତ ସାରା ବି ହେଇଛି। ତ ଚାଲନ୍ତୁ ତାକୁ ତୋଳିଦେବା, ରାନ୍ଧିବା ଆଜି। ଦେଖନ୍ତୁ, ମୁଁ ଦେଶରା ପାଇଗଲି ପିଆଜ ଶାଗ, ସେତିକି ମିଶିକିରି ରାନ୍ଧିଦେବା। ସାଙ୍ଗମାନେ, ମୁଁ ଶାଗ ଆଣିକି ରାନ୍ଧି ବି ସାରିଲିଣି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଶାଗୁଆ ଶାଗୁଆ ହେଇକିରି ବହୁତ ବଢ଼ିଆ ଦେଖାଯାଉଛି। ଅର୍ଗାନିକ୍ ବି ଅଛି, କିଛି ସାର ଫାର ମିଶିନି। ବାଇଗଣ ଟିକେ, ଟମାଟୋ ଦେଇକି ତାକୁ ରାନ୍ଧି ଦେଇଛି।
ବାବୁ, ଜୁହାର କର, ଚାଲ। ଦେଖି। ହଁ। ପରୀକ୍ଷା ବାବୁ।
10:30 ରିପୋର୍ଟିଂ।
ଏଇ ଦିଶୁଛି ରେ ବାବୁ, ତୁ କାହିଁ ଏଇ। କେତେ ଛୁଆ ଦେଖୁଛୁ? ବାବୁ, ବେଷ୍ଟ ଅଫ୍ ଲକ୍। ବାବୁ, ସ୍ୱାଗତ। ହଁ, ଭଲ ଠିକ।
नहीं है, मैंने बोला ये, लेकिन बच्चे उसको मुझे बोलना था, कभी बोलना था इसको, लेकिन क्या है ना, जब
सब मार्क मिले तो बोलेगी हर गाड़ी कर दिया, हर गाड़ी हो गया, बाकी तो सब।
ଠିକ ଆଉ ଟିକେ ଖୋଲିଦେ। ହଉ, ହେଲା।
କ'ଣ ଯେଉଁ ସଜଡ଼ା ହେଇକିରି ଅସଜଡ଼ା ହେଇକିରି ଥିଲା, କାଲି ସାର୍ ଆମର ବାହାର କରିଥିଲେ ତାଙ୍କ ସାର୍ଟ, କିଛି ଇଏ କରିନଥିଲେ। ତ ମୋ ସାର୍ଟ ମାନେ ଯେଉଁମାନେ ଆଇରନ୍ ହେବ ତାକୁ ଅଲଗା ରଖିଦେଇଛି। ଆଉ ଏଇଟା କିଛିଟା ମୋର ଝିଅ ପୁଅମାନଙ୍କର ସାର୍ଟ ପ୍ୟାଣ୍ଟ, ଯେଉଁଟାକି ମୁଁ ଆଉ ବ୍ୟବହାର କରୁନାହାନ୍ତି, ତାକୁ ଗୋଟେ ଅଲଗା ବେଗ୍ରେ ଭରିବି ବୋଲିକିରି ଭାବିଛି। ତେଣୁକରି ଗୋଟେ କଣରେ ରଖିଦେଇଛି ତାକୁ। ଗୋଟେ ଛୁଆର ପରୀକ୍ଷା କେମିତି ହେଲା କହିଦେ, ଖାଲି ପରୀକ୍ଷା କେମିତି ହେଲା କହିଦେ ସମସ୍ତଙ୍କୁ। ଭଲ ହେଇଛି। ଗୋଟେ ଛୁଆ ଆଜି ପରୀକ୍ଷା ଦେଲା ଯେ ବାହାରୁ ଖାଇକିରି ଆସିବି କହିଲା। ତା ମା ତାକୁ ଡାକିଥିଲା, ସେ କିନ୍ତୁ ବାହାରେ ଖାଇକିରି ଆଇଲା। ବରଗଡ଼ରୁ ଦି ବାପ ପୁଅ ଖାଇକିରି ପଳେଇ ଆଇଲେ। ଏଇଟା ଶୋଇକିରି ଉଠିଲେଣି ତିନି ଜଣ ଯାକ।
ଚାଲ ଚାଲ ଚାଲ।
ଯ ଯ ଯ।
ବାପା, ବାହାରେ କଣ ଖାଇଲ?
ଭାତ, ଡାଲି, ତରକାରୀ।
ବିରିୟାନୀ।
ବିରିୟାନୀ ଖାଇଦେଲୁ? ଭେଜ୍ ବିରିୟାନୀ?
ପନିର ବିରିୟାନୀ।
ଠିକ୍ କଲ।
ଚାଲ।
ତ ସାଙ୍ଗମାନେ, ଆମେ ମୁଁ ପୁରୀ ରୁଟି ତରକାରୀ କରିସାରିଲିଣି। ତ ଆଜି ଥିଲା ମୋ ପୁଅର ଏକ୍ଜାମ୍ ଦିନ, ମାନେ ପରୀକ୍ଷା ଦିନ। ସେ ଆଜି ଯାଇଥିଲା ମୋ ସ୍କୁଲ ପରୀକ୍ଷା ଦେବା ପାଇଁ। ଆଉ ଏମିତିଆ କଥା। ଆଉ ଯେଉଁ ମୁଁ ଶାଗ ତୋଳିଥିଲି ନା, ସେଇଟା ପୁରା ରାନ୍ଧି ଦେଇଥିଲି ଯେତେବେଳେ, ପୁରା ଚଟଣି ଭଳିଆ ଲାଗୁଥିଲା ସାଙ୍ଗମାନେ। କିଛି ତ ମାନେ ବିନା ସାରଟା ଖାଇ ହେବ ବୋଲିକିରି କିଛି କିଛି ମୁଁ ଟିକେ ଟିକେ ଉପରେ କିଚେନ୍ ଗାର୍ଡ଼େନ୍ କରିଛି, ଲଗେଇଛି ସବୁ ଜିନିଷ ଟିକେ ଟିକେ। ତ ଏମିତି କରିବା କଥା ବି କିଛିଟା ନିଜ ସ୍ୱାସ୍ଥ୍ୟ ଲାଗି ଭଲ। ତେଣୁକରି ଆମେ ଆଜି ଖାଇଲୁ, ବହୁତ ହିଁ ଭଲ ଲାଗିଲା ଶାଗଟା। ଏହା ହେଉଛି କଥା, ମୋ ପୁଅର କୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଗବାନଙ୍କ ଆଶୀର୍ବାଦ ଦରକାର। ସିଏ ତାର ନବୋଦୟ ପରୀକ୍ଷାଟା ହେଇଗଲେ ତାପରେ ତାର ବି ଭାଗ୍ୟ ଖୋଲିଯିବ। ତେଣୁକରି କହୁଛି ଭଲ କରିଛି ବୋଲିକିରି, କ'ଣ ହେଇଛି କ'ଣ ନାହିଁ ସେଇଟା ମାର୍କ ଉପରେ ଆସିବ, ଖାତା ଦେଖା ରେଜଲ୍ଟ ବାହାରିଲା ହିଁ ଜଣାପଡ଼ିବ।
ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।